One gold, one. The winners in this category, senior men, is Team Services, Services Sports Control Board, winning the Champions Trophy. Team receiving this prestigious National Road Cycling. Congratulations, Services.
ମୁଁ ପ୍ରସନ୍ନ କୁମାର ରାଉତ, ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମ୍ପାଦକ। ବହୁତ ବର୍ଷ ପୂର୍ବେ, ଦୀର୍ଘ 50 ବର୍ଷ ପୂର୍ବେ ଗୋଟେ ନ୍ୟାସନାଲ୍ ଖେଳ ହୋଇଥିଲା ଏବଂ ଏହି ବର୍ଷ ଆମର 29ତମ National Road Cycling Competition Puri road Sterling ରୋଡ଼ଠାରେ ଅନୁଷ୍ଠିତ ହେଉଛି। ମାନେ ପିଲାମାନଙ୍କର ଏତେ ଖୁସି, ହଜାରେ ପିଲା ଅଲ୍ ଓଭର ଇଣ୍ଡିଆର ପ୍ରତ୍ୟେକ ରାଜ୍ୟରୁ, ପ୍ରତ୍ୟେକ କୋଣ ଅନୁକୋଣରୁ ହଜାରେ ପ୍ରୋ ଆଥଲେଟିକ୍ ଆସିଛନ୍ତି ଖେଳିବା ପାଇଁ ଏବଂ ତାଙ୍କମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖି ଆମେ ବହୁତ ଆନନ୍ଦିତ। ଆମର ଆସୋସିଏସନର ସମସ୍ତେ କର୍ମକର୍ତ୍ତା ସମସ୍ତେ ଖୁସି, ସମସ୍ତେ ଲାଗି ପଡ଼ିଛନ୍ତି କେମିତି ସଫଳ କରାଯିବ। ଆଜି ତାହାର ତୃତୀୟ ଦିବସ ଏବଂ ଚାରି ଭାଗରେ ବିଭକ୍ତ କରାଯାଇଛି ଖେଳଟିକୁ, ସିନିୟର, ଜୁନିୟର, ୟୁଥ୍ ଏବଂ ସବ୍ ଜୁନିୟର ବର୍ଗରେ ଏବଂ ପ୍ରତ୍ୟେକ ବର୍ଗରେ କିଛି କିଛି ଇଭେଣ୍ଟ ହେଉଛି ଏବଂ ପ୍ରତ୍ୟେକ ଇଭେଣ୍ଟରେ ଶେଷରେ ପ୍ରତ୍ୟେକ ଦିନର ଆମର ମେଡ଼ାଲ ସେରିମନି ବି ଅନୁଷ୍ଠିତ ହେଉଛି। ମେଡ଼ାଲ ସେରିମନିରେ କିଛି କିଛି ଅତିଥିମାନଙ୍କୁ ଆମେ ଡାକୁଥାଉ, ମେଡ଼ାଲ ସେରିମନି ବି ମଧ୍ୟ କରିଥାଉ ଏବଂ ପିଲାମାନେ ଏ ବିଚ୍ ପାଖରେ ଏ ରୋଡ଼ରେ ସାଇକ୍ଲିଂ କରୁଛନ୍ତି। ତାଙ୍କର ଉତ୍ସାହ ଦେଖି ଆମେ ଆଗାମୀ ବର୍ଷରେ ଆଉ ଥରେ ବି କରିବା ପାଇଁ କି ଆମର ଆସୋସିଏସନ ନିକଟରେ ମୁଁ ଅନୁରୋଧ କରୁଛି ଏବଂ ଫେଡେରେସନ ନିକଟରେ ବି ମୁଁ ଅନୁରୋଧ କରିବି। ମାନେ ପିଲାମାନଙ୍କର ଖୁସି ଦେଖିକି ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେ ସବୁଯାକ ଖେଳ ପ୍ରସାର ପ୍ରଚାର କରୁଛନ୍ତି ଏବଂ ଆମର ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ, ଯେ ପୋଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତେ ଆମର ଲାଗି ପଡ଼ିଛନ୍ତି ଖେଳଟିକୁ କେମିତି ସଫଳ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ଆଜି ଏ ଖେଳଟିକୁ ଶାନ୍ତି ଶୃଙ୍ଖଳାରେ ସମାପନ ହେବା ପାଇଁ ଯାଉଅଛି କାଲି।
ଆଜି କେତେ ଦିନରେ ଅବତୀର୍ଣ୍ଣ କରୁଛନ୍ତି?
ଆଜି ତୃତୀୟ ଦିନରେ ଅବତରଣ କରିଛି। କାଲି ତାର ଅନ୍ତିମ ଦିନ, କାଲି ଫାଇନାଲ ଡେ। ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ହେବ 3:30ରେ ଏବଂ କାଲିକାର ଅତିଥି ଆମର ଅଛନ୍ତି ଆମର ଓଡ଼ିଶା ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟ ସୂର୍ଯ୍ୟବଂଶୀ ମହୋଦୟ ଏବଂ ତାଙ୍କ ସହିତ ଆମର ସୁପର ଷ୍ଟାର ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ମହୋଦୟ। ସେ ଦୁଇ ଜଣ ଆସିବେ ଏବଂ ଏଠିକାର କଲେକ୍ଟର ମଧ୍ୟ ଆସିବେ ଏବଂ ଆମର ଫେଡେରେସନର ସେକ୍ରେଟାରୀ ଶ୍ରୀ ମନିନ୍ଦର ପାଲ ସିଂ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସମସ୍ତଙ୍କ ଉପସ୍ଥିତିରେ କାଲିର ଉଦଯାପନ ଦିବସ ଶାନ୍ତି ଶୃଙ୍ଖଳାରେ ସମାପନ ହେବ ବୋଲି ଆମେ ଆଶା କରୁଛୁ।
ଓଡ଼ିଶାବାସୀକି ସନ୍ଦେଶ ଦେବେ ଆଜି?
ଓଡ଼ିଶାବାସୀଙ୍କୁ ମୁଁ ସନ୍ଦେଶ ଦେବି, ଯେହେତୁ ମୋଦି ଆଜି ଆମର କହିଛନ୍ତି "ପଢ଼ୋଗେ ଦୁନିଆ ତ ଖେଲୋଗେ ଗୋଟେ", ସେଇ ଟାଇପ୍ର ସମସ୍ତେ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ଖେଳିଲେ ନିଜେ ଫିଟ୍ ରହିବେ ଏବଂ ମାନସିକ ଠିକ୍ ରହିବ ଏବଂ ଖେଳ ଦ୍ୱାରା ନିଜେ ଆମ ଓଡ଼ିଶାର ଗୋଟେ ନାମ ଅର୍ଜନ କରିପାରିବେ, ଓଡ଼ିଶାର ଗୌରବାନ୍ୱିତ କରିପାରିବେ, ତାଙ୍କ ସହିତ ନିଜେ ବି ମଧ୍ୟ ଫିଟ୍ ରହିପାରିବେ। ଏତିକି କହିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀର ଯେତେକ ସବୁ ଖେଳାଳିମାନଙ୍କୁ ସାଇକେଲିଂ ଖେଳ ଦ୍ୱାରା ତାଙ୍କର ନିଜର ଶରୀରକୁ ନିଜେ ଠିକ୍ କରିପାରିବେ। ଧନ୍ୟବାଦ।
दिल्ली से क्या है आपका यहाँ पे?
We are organizers. We organize marathon.
मैं दिल्ली से हूँ और साइकिलिंग फेडरेशन ऑफ इंडिया।
दिल्ली।
यहाँ पे क्या करेंगे?
CFI staff.
Okay, very good. Coming last time
30 seconds to start.
Karnataka.
Break वर वर वर, शबास शबास।
40 kilometer teams.